ନମସ୍କାର ସାଙ୍ଗମାନେ, ଶ୍ରୀବାସ କୁମାର ଯାଦବ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶର ପ୍ରତ୍ୟେକ ନାଗରିକ ସୈନ୍ୟ ଅଟନ୍ତି? ଉତ୍ତର ହେଉଛି ଇସ୍ରାଏଲ ଦେଶର ପ୍ରତ୍ୟେକ ନାଗରିକ ସୈନ୍ୟ ଅଟନ୍ତି। ପ୍ରଶ୍ନ ନମ୍ବର 2, ମନୁଷ୍ୟ 24 ଘଣ୍ଟା ମଧ୍ୟରେ କେତେ ଥର ନିଶ୍ୱାସ ନେଇଥାଏ? ଉତ୍ତର ହେଉଛି 26,000 ଥର ନିଶ୍ୱାସ ନେଇଥାଏ। ତୃତୀୟ ପ୍ରଶ୍ନ ହେଉଛି, ପରମାଣୁ ବୋମା ପ୍ରଥମେ କେଉଁଠାରେ ପକାଯାଇଥିଲା? ଉତ୍ତର ହେଉଛି ହିରୋସୀମାଠାରେ ପ୍ରଥମେ ପରମାଣୁ ବୋମା ପକାଯାଇଥିଲା। ପ୍ରଶ୍ନ ନମ୍ବର 4, ହୀରାକୁଦରୁ ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? ଉତ୍ତର ହେଉଛି 260 ମେଗାୱାଟ। ପ୍ରଶ୍ନ ନମ୍ବର 5, କୋରାପୁଟ ଜିଲ୍ଲାର ମାଛକୁଣ୍ଡ ନଦୀବନ୍ଧରେ ବିଦ୍ୟୁତ କେନ୍ଦ୍ର କେବେ ନିର୍ମାଣ କରାଗଲା? ଉତ୍ତର ହେଉଛି 1952 ମସିହାରେ। ପ୍ରଶ୍ନ ନମ୍ବର 6, ଦେଓମାଳିର ଉଚ୍ଚତା କେତେ ଫୁଟ ଅଛି? ଉତ୍ତର ହେଉଛି 5486 ଫୁଟ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଉତ୍ତର ହେଉଛି ଚିଲିକା ହ୍ରଦ ଓଡ଼ିଶାର ବୃହତ୍ତମ ହ୍ରଦ। ପ୍ରଶ୍ନ ନମ୍ବର 8, ମହାନଦୀର ଦୈର୍ଘ୍ୟ କେତେ? ଉତ୍ତର ହେଉଛି 858 କିଲୋମିଟର। ପ୍ରଶ୍ନ ନମ୍ବର 9, ଓଡ଼ିଶାର ବ୍ଲକ ସଂଖ୍ୟା କେତେ ବା ଓଡ଼ିଶାରେ କେତୋଟି ବ୍ଲକ ଅଛି? ଉତ୍ତର ହେଉଛି 314ଟି ବ୍ଲକ ଅଛି। ପ୍ରଶ୍ନ ନମ୍ବର 10, କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନରେ ଅଛି? ଉତ୍ତର ହେଉଛି ମାଙ୍ଗାନିଜ ଉତ୍ପାଦନରେ। ମୋ ଚ୍ୟାନେଲରେ ଆପଣମାନେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ପ୍ରଶ୍ନ ନମ୍ବର 11, ମୟୂରଭଞ୍ଜ କେବେ ଓଡ଼ିଶାରେ ମିଶିଥିଲା? ଉତ୍ତର ହେଉଛି 1949 ମସିହାରେ। ପ୍ରଶ୍ନ ନମ୍ବର 12, ଓଡ଼ିଶାର 9 ଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଉତ୍ତର ହେଉଛି 1866 ମସିହାରେ। ପ୍ରଶ୍ନ ନମ୍ବର 13, ଗୋଟିଏ ମଶାର ମୁହଁରେ କେତୋଟି ଦାନ୍ତ ଥାଏ? ଉତ୍ତର ହେଉଛି ଗୋଟିଏ ମଶାର ମୁହଁରେ 22ଟି ଦାନ୍ତ ଥାଏ। ପ୍ରଶ୍ନ ନମ୍ବର 14, ସମୁଦ୍ର ରାଣୀ କେଉଁ ଦେଶକୁ କୁହାଯାଏ? ଉତ୍ତର ହେଉଛି ଫ୍ରାନ୍ସ ଦେଶକୁ ସମୁଦ୍ର ରାଣୀ କୁହାଯାଏ। ପ୍ରଶ୍ନ ନମ୍ବର 15, ଭାରତର କେଉଁ ରାଜ୍ୟର ଲୋକ ସାପର ତେଲ ବ୍ୟବହାର କରନ୍ତି? ଉତ୍ତର ହେଉଛି ସିକିମର ଲୋକେ ସାପର ତେଲ ବ୍ୟବହାର କରନ୍ତି। ପ୍ରଶ୍ନ ନମ୍ବର 16, କୃଷକ ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି ଡିସେମ୍ବର ମାସ 23 ତାରିଖରେ। ପ୍ରଶ୍ନ ନମ୍ବର 17, କେଉଁ ଜୀବ ଆଖିରେ ଶୁଣିପାରେ? ଉତ୍ତର ହେଉଛି ପାଣିବେଙ୍ଗ। ପ୍ରଶ୍ନ ନମ୍ବର 18, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠି ସ୍ଥାପନ ହୋଇଥିଲା? ଉତ୍ତର ହେଉଛି ମୁମ୍ବାଇରେ ହୋଇଥିଲା। ପ୍ରଶ୍ନ ନମ୍ବର 19, ବିଶ୍ୱର କେଉଁ ଦେଶରେ ପିତାମହୁ ମିଳେ? ଉତ୍ତର ହେଉଛି କାନାଡ଼ାରେ ପିତାମହୁ ମିଳେ। ପ୍ରଶ୍ନ ନମ୍ବର 20, ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତର ହେଉଛି ଜଗତସିଂହପୁର।